ଲକଡାଉନର ଦିନ ଯେତିକି ବଢ଼ି ଚାଲିଛି, ସେତିକି କଲବଲ କରୁଛି କରୋନା ଯନ୍ତ୍ରଣା। ପେଟ ପାଟଣାର ରାସ୍ତାରେ ଏବେ ଲାଗିଛି କରୋନା କର୍ଫ୍ୟୁ। ଦୁଇ ପଇସା ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଇଥିବା ଶହ ଶହ ଓଡ଼ିଆ ଏବେ ଘରକୁ ଫେରିବାକୁ ରାହା ଦେଖୁଛନ୍ତି। ସେପଟେ ଶ୍ରମିକଙ୍କ ସମସ୍ୟା ନେଇ ସମ୍ବେଦନଶୀଳ ଅଛନ୍ତି ରାଜ୍ୟ ସରକାର। ଓଡ଼ିଶା ବାହାରେ ଫସିଥିବା ଶ୍ରମିକଙ୍କ ପାଇଁ ପ୍ରତି ରାଜ୍ୟରେ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଲକଡାଉନକୁ ବଳିଗଲା ଦାଦନ ଦୁଃଖ। ଭୋକ ଉପାସରେ କଟୁଛି ଦିନ। ଖାଇବେ କ'ଣ, ବଞ୍ଚିବେ କେମିତି, ଘାରୁଛି ଚିନ୍ତା। ଲକଡାଉନ ପାଇଁ ସାରା ଦେଶ ଠପ୍ ହୋଇଥିବା ବେଳେ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି ଶହ ଶହ ଓଡ଼ିଆ। ଭିଡିଓ ପଠାଇ ଘରକୁ ଫେରିବା ପାଇଁ ସରକାରଙ୍କ ପାଖରେ ନେହୁରା ହେଉଛନ୍ତି। ମାଙ୍ଗାଲୁରୁର ବୁନ୍ଦର ବନ୍ଦରରେ ଫସିଛନ୍ତି ଓଡ଼ିଆ। ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥିଲେ, ଫେରିଲା ବେଳକୁ ଦେଶ ଲକଡାଉନ। ଫଳରେ ଲଞ୍ଚ ଭିତରେ କଟୁଛି ଏମାନଙ୍କ ଯନ୍ତ୍ରଣାର ଦିନ। ସମ୍ବଲପୁର ସହରରେ କାମ କରୁଥିବା ବାହାର ରାଜ୍ୟ ତଥା ଜିଲ୍ଲାର ଶ୍ରମିକ ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। ଲକଡାଉନ ପାଇଁ ପେଟ ପାଟଣାରେ ତାଲା ପଡ଼ିଥିବା ବେଳେ ଘରକୁ ଫେରିବାର ରାହା ଦେଖୁଛନ୍ତି ଶ୍ରମିକ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋଲିସ ଅଧିକାରୀଙ୍କୁ ମୋର ଏକ ଗୋଟିଏ ରିକ୍ୱେଷ୍ଟ। ଆମେ ସମ୍ବଲପୁରରେ ଆସିକି ଏଠି ଭାଇରସ୍ ପାଇଁ ଆମେ ଏଠି 4 ଦିନ ହେଲା ରହିଛୁ। ବର୍ତ୍ତମାନ ଏଠି ଖାଇବା ପିଇବାର ତ ବନ୍ଦୋବସ୍ତ ସେମିତି କିଛି ନାହିଁ। ଆମ ମାଲିକ ଘର ପାଖରୁ ଆମ ହୋଟେଲ ବହୁତ ଦୂର। ପୋଲିସ ଅଧିକାରୀଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆମକୁ ବାଟରେ କିଛି ହଇରାଣ କରନ୍ତୁନି। ଆମ ମନ ଭଲ ଲାଗୁନାହିଁ। ଛୁଆ ପିଲାଙ୍କୁ ଟିକେ ଦେଖିବୁ, ମା ବାପାଙ୍କୁ ଟିକେ ଦେଖିବୁ। ଆମକୁ ଆମ ଘର ପର୍ଯ୍ୟନ୍ତ ଯିବାକୁ ଦିଅନ୍ତୁ।
ସେପଟେ ଗୁଜରାଟରେ ଫସିଛନ୍ତି ଖୋର୍ଦ୍ଧା, ଭଦ୍ରକ ଓ ବାଲେଶ୍ୱର 35ରୁ ଅଧିକ ଯୁବକ। ଭଦ୍ରକ ବାସୁଦେବପୁର ଅଞ୍ଚଳର 30ରୁ ଅଧିକ ଶ୍ରମିକଙ୍କ ପାଇଁ କଣ୍ଟା ସାଜିଛି କରୋନା। ଗୁଜରାଟ ସୁରଟରେ କାମ କରୁଥିବା ଏହି ଯୁବକମାନେ କମ୍ପାନୀ ବନ୍ଦ ହୋଇଯିବା ପରେ ଭୋକ ଉପାସରେ ଦିନ କାଟୁଛନ୍ତି। ଅନ୍ୟପଟେ କୋଲକାତାରୁ ସାଇକେଲ ଯୋଗେ ବାସୁଦେବପୁର ଫେରିଛନ୍ତି 17 ଓଡ଼ିଆ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ଘରକୁ ଛଡ଼ାଯାଇଛି।
ଆମେ ଏଠି ସାର୍ ପଡ଼ିକି ରହିକି ସାର୍ ଖାଇବୁ କେଉଁଠି ପଇସା ଆସିବ? ଦିନକୁ 300 ଟଙ୍କା ଖର୍ଚ୍ଚ, କୌଣସି ଇନକମ୍ ହେଲାନି ସାର୍, ପଳେଇ ଆସିଲୁ ଆଉ।
କେମିତି ଆସିଲେ?
ସାର୍, ସାଇକେଲ ଧରିକି ପଳେଇ ଆସିଲୁ। ଆମକୁ 3 ଦିନ ଲାଗିଗଲା। ଆମେ ଶୁକ୍ରବାର ରାତି 2ଟାରୁ ବାହାରିଥିଲୁ, ଆଜି 17 ଜଣ।
କଲିକତାରୁ ସାର୍ ଆଇଲୁ, ଯିବୁ କାଶୀ ଅଭିରାମ ଫକୀରପୁର ଆମ ଘର। ମାଲିକ ଆମକୁ ପଇସା ପେମେଣ୍ଟ ଦେଲେନି। ଆମେ ଖାଇବୁ କ'ଣ? 21 ଦିନ କାଳ ବସିକି କ'ଣ ରହିବୁ? ଘର ପାଖରେ ଅଶାନ୍ତି ହେଲେ ଆମର ପଇସା ଦରକାର ନାହିଁ। ଆସିବୁ କେମିତି? ପଇସା ନାହିଁ ଯେ ସେଇଭଳି ଆନ୍ଧ୍ରା ଟ୍ରକ୍ ଆସୁଛି, ଜଣକା 1000 1500 ଏରକମ ନେଉଛି, ଆଉ ପଇସା ନାହିଁ ଆମ ପାଖରେ। ଆଉ ଶୁକ୍ରବାର ଦିନ ରାତି 2ଟା ବେଳେ ଆମେ ସାଇକେଲ ଧରି 17 ଜଣ ବାହାରିଲୁ।
ଏପଟେ କରୋନା ଲକଡାଉନକୁ ବଳିଯାଇଛି ଭୋକର ଦୁଃଖ। ଭୁବନେଶ୍ୱରରୁ ଝାଡ଼ଖଣ୍ଡ ଅଭିମୁଖେ ବାହାରିଛନ୍ତି କିଛି ଶ୍ରମିକ। କମ୍ପାନୀ ବନ୍ଦ ହୋଇଯିବା ପରେ ଭୋକ ଉପାସରେ ଦିନ କାଟିବା ଅପେକ୍ଷା ଘରକୁ ଫେରିଯିବା ଶ୍ରେୟ ମଣିଛନ୍ତି ଏମାନେ।
भुवनेश्वर से आ रहे हैं सर।
आपका घर किधर है?
घर तो झारखंड पड़ेगा।
आपने भुवनेश्वर में क्यों आए थे?
काम के लिए कमाने आए थे सर। और निकाल दिया सर, कंपनी बंद हो गया, इस चलते हम लोग के निकाल दिया गेट बंद करके।
आप अभी कहाँ जाएंगे?
अभी झारखंड जाएंगे सर।
कैसे जाएंगे?
तो पैदल जाएंगे सर।
पैदल पहुँच पाएंगे?
पहुंच जाएंगे सर।
वहाँ पे सर कंपनी रिस्क नहीं ले रहा है और खर्चे के लिए मना बोल दिया, खर्चे नहीं दे पाऊंगा। हाँ, और खाने पीने में प्रॉब्लम हो रहा था, इसलिए 2-3 दिन का राशन था, हम लोग सोचे कि इतना में फंस जाएंगे, इसलिए घर निकल रहे हैं।
आपका घर किधर है?
झारखंड।
कैसे जाएंगे झारखंड?
पैदल, कोई सुविधा नहीं है तो पैदल जाऊंगा।
ଅନ୍ୟ ରାଜ୍ୟରେ ଫସି ରହିଥିବା ଶ୍ରମିକମାନେ ଭୟଭୀତ ହେବାର କୌଣସି କାରଣ ନାହିଁ। ସେମାନଙ୍କ ପାଇଁ ରହିବା ଓ ଖାଇବା ସହିତ ସେମାନଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରାଯାଉଥିବା ବିଜେଡି କହିଛି। ଓଡ଼ିଶା ସରକାର ସମ୍ପୃକ୍ତ ରାଜ୍ୟର ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଆମ ରାଜ୍ୟରେ ଅଟକିଥିବା ଅନ୍ୟ ରାଜ୍ୟର ଶ୍ରମିକଙ୍କ ପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା ହୋଇଛି। ଏହି ଶ୍ରମିକଙ୍କୁ ସାହାଯ୍ୟ ପ୍ରଦାନ ଓ ଉଦ୍ଧାର କରିବା ପାଇଁ କଣ୍ଟ୍ରୋଲ ରୁମ୍ କାମ କରୁଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳ, ତେଣୁ କମ୍ପାସନେଟ୍ ଗ୍ରାଉଣ୍ଡରେ ଯେତେବେଳେ ଚାରିଆଡ଼ୁ ସେ ଖବର ପାଇଲେ, ଆମେମାନେ ବି ଯାଇକି କହିଲୁ, ଆମ ଏରିଆର ଲୋକମାନେ ବି ଅଛନ୍ତି ସବୁ ଦୂରରେ, ଓଡ଼ିଶାର ଯେଉଁମାନେ ପ୍ରବାସୀ ଓଡ଼ିଆ, ଯେଉଁମାନେ ଶ୍ରମଜୀବୀ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାକୁ ଅନ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆପିଲ୍ କଲେ। ଚିଫ୍ ସେକ୍ରେଟାରୀ ଲେଭେଲରେ, ହୋମ୍ ସେକ୍ରେଟାରୀ, ଲେବର ସେକ୍ରେଟାରୀ ଏମାନେ ବି କୋଅର୍ଡିନେଟ୍ କରୁଛନ୍ତି। ଓଡ଼ିଆ ଆସୋସିଏସନ୍ ମାନଙ୍କୁ ବି ଆପିଲ୍ କରିଛନ୍ତି ଯେ ଯେଉଁ ଜାଗାରେ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବି କରାଯାଉଛି, ତାଙ୍କ ଖର୍ଚ୍ଚ ଯାହା ହେବ ମେଡ଼ିସିନ ଆଉ ଖାଦ୍ୟର ରିମ୍ବର୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିବ।
ଶ୍ରମିକମାନେ ବାହାର ରାଜ୍ୟ ଯେଉଁମାନେ ଫସି ଯାଇଛନ୍ତି ବା ଅଟକି ଅଛନ୍ତି, କେହି ପ୍ୟାନିକ୍ ହୁଅନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଦିନ ତଳେ ଯେଉଁ ଚିଠି ଦେଲେ ଯେ ସମ୍ପୃକ୍ତ ରାଜ୍ୟରେ ଯେଉଁମାନେ ଓଡ଼ିଆ ଲୋକ ସବୁ ଅଛନ୍ତି, ସେ ଦିଲ୍ଲୀ ହେଉ ସରକାର ହେଉ କି ମଧ୍ୟପ୍ରଦେଶ ହେଉ କି କର୍ଣ୍ଣାଟକ ହେଉ କି ତାମିଲନାଡ଼ୁ ହେଉ କି ଆନ୍ଧ୍ରପ୍ରଦେଶ ହେଉ, ସେ ରାଜ୍ୟ ସରକାର ଯାହା ଖର୍ଚ୍ଚ ବହନ କରିବେ ତାଙ୍କ ରହିବା, ଖାଇବା, ସ୍ୱାସ୍ଥ୍ୟ ସେବା ପାଇଁ ଏଇ ଲକଡାଉନ୍ ପିରିୟଡ଼ରେ, ତାର ଦାୟିତ୍ୱ ରାଜ୍ୟ ସରକାର ବହନ କରିବେ, ତାକୁ ବ୍ୟୟବରାଦ ଇମିଡ଼ିଏଟ୍ ଯୋଗାଇ ଦେବେ।
ଓଡ଼ିଶା ବାହାରେ ଫସିଥିବା ଶ୍ରମିକଙ୍କ ପାଇଁ ରାଜ୍ୟରେ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ନିଜ ନିଜ ଏରିଆରେ ଥିବା ନୋଡାଲ ଅଫିସରଙ୍କୁ ସିଧାସଳଖ ନିଜର ସମସ୍ୟା ଜଣାଇପାରିବେ। Bureau report, Nandighosh TV.